ଗାଁରେ କି କୋଉଠି ବି ଅକ୍ଟୋବର ମାସରେ ଆମ୍ବ ହୁଏ, ଆମକୁ ଟିକେ ଫୋନ କରିବେ, ଆମେ ଯିବୁ।
ଦେଖ, ଟିକେ ବୁଲେଇକି ଦେଖ, ଆମେ କେତିକି ତୋଳିଛୁ।
ମୁଖ ହଉଛି।
ତତେ କୋରୋନା ହେଇଛି ନା?
ୟାକୁ ଦେଖିକି କିଏ କହିବ ଇଏ ହସ୍ପିଟାଲରୁ ସାଲାଇନ୍ ଲାଗିଥିଲା ଉଠିକି ଆଇଛି।
ଧନ୍ଦା। ଡକ୍ଟର ଦେଖିଲେ ତମକୁ କହିବ, ଇଏ କି ପ୍ରକାର ଧନ୍ଦା।
ଯା ଯା ରେ ଯା। ପିଜୁଳିର ଅନୁସନ୍ଧାନରେ ଆମେ ସୁନିତା ଆଉ ଏଲିନା।
ଆରେ, ଟିକେ ଓଡିଆ ମୋ ବ୍ଲଗ ପାଇଁ ବି କହିଦେଲୁ। ଏତେ ଓଡିଆ ମୋ ପାଟିରେ ପଶିବନି।
ଆକ୍ଚୁଆଲି ଆମେ ଆସିଛୁ ପିଜୁଳି ଖାଇବା ପାଇଁ, ଯେମିତିକି ପୁଷ୍ପଙ୍ଗିରେ ଆମେ ପିଜୁଳି ଚୋରି କରିଥିଲୁ, କିନ୍ତୁ ଏଠି ମାନେ ଚୋରି ନୁହେଁ, ଆମକୁ କହୁଛନ୍ତି ଯାଅ ପିଜୁଳି ଖାଅ, ପିଜୁଳି ଖାଅ।
ବିନ୍ଦାସ ଯାଅ।
ଯେହେତୁ ଆମକୁ ଜଲ୍ଦି ଡାକି ଆଣିଛନ୍ତି, ଆମେ ଏଇଠୁ ଏଇଆ ହିଁ କରିବା। ଫିଲହାଲ ପିଜୁଳି ଗଛ ପାଇଗଲୁ ଦେଖ, କିନ୍ତୁ ଏଠି ତ ପିଜୁଳି ହେଇନି କିରେ? ଆରେ ହେଇଛି ରେ।
ଡେଙ୍ଗା ଗୁଡାକ।
କୁଆଡେ ଗଲା? ଏଠି ଥିଲା ବା।
ସ୍ୱାଧୀନ।
ଡେଙ୍ଗା is coming.
ଡେଙ୍ଗା is coming soon.
ଫର ଆ ପିଜୁଳି ତୋଳିବା, ତୁ ନିଜେ ଚଢି ଯା ନା।
ସେ ବା ଜାଣିନି।
ଆ ଆ ଆ, ମୁଁ ତତେ ଦେଖେଇ ଦଉଛି, ଆ ଆ।
ପିଜୁଳି କଣ ମୁଁ
ଆରେ ହେଇଠି ହେଇଛି ବା, ହେଇ ଉପରେ ହେଇଛି।
ତତେ ଲାଜ ଲାଗୁଛି? ତୁ ସୁନିତାକୁ ଟେକ ହେଲା।
ନା ବେ, ମତେ ଟେକିବ କଣ ବେ? ତୁ ଛୁଆଟା ଅଛୁ, ତତେ ଟେକି ଦବ।
ମୁଁ ଛୁଆଟା, ତୁ କଣ ବୁଢୀଟା ନା କଣ?
ମୁଁ ଜାଣିଲି ଟିକେ ଟେଙ୍ଗା।
କାଇଁ ବେ?
ଆବେ ହେଇ ବା ପିଜୁଳି ଗଛ ଦେଖି ପାରୁନୁ?
ଏଇ ଟେକ୍ ତାକୁ, ଟେକ୍।
ଆରେ।
ଆଉ ଗୋଟେ ପିଜୁଳି କହିଲୁ।
ଆଉ କୋଉଠି କିଛି ନାହିଁ, ଚାଲ ଘରକୁ।
ସେଇ ଗୋଟେ ଦେଖା।
ଏଇଟା ଟୁଇଁଟା, ଟୁଇଁ ଟୁଇଁ।
ଚଳିବ, ବହୁତ କଷ୍ଟରେ ମୁଁ ବାଡ଼ିଟା ଭାଙ୍ଗିଲି।
ଆଉ କିଛି ନାହିଁ କୋଉଠି?
ଆଉ କିଛି ନାହିଁ। ଛୋଟ ଛୁଆ ଯେମିତି ନୁହଁ, ଛୋଟ ଛୁଆ। ଆଇଲା ପରେ ବି ଜାଣିପାରିଲୁନି କୋଉଠି ପଡିଛି।
ମାନେ ଆକ୍ଚୁଆଲି ସିରିଏଲ କରି କରି ଆମେ ଜାଣିଗଲୁଣି ଚିଟ୍ କଣ ଆଁ? ଚାଲ ଯିବା, ବହୁତ ଖରା ହଉଛି ବେ, ମରିଯିବା।
ଏବେ ମନେ ପଡିଲା।
ଏଇ ଏଠିକି ଟିକେ ପିଜୁଳି ପାଇଁ ଆମେ ଏତେ ସଂଘର୍ଷ କରୁଥିଲୁ।
ପିଜୁଳିଟାକୁ ମାରିଦେଲ।
ଏଇ ଗୋବର।
ଆଉ ଟିକେ ବଡ ହେଇଥାନ୍ତା, ଖାଇଥାନ୍ତା, ପିଇଥାନ୍ତା।
ମିଠା ଅଛି।
ହଁ ଦେ।
ବଡ ପିଜୁଳି ଖାଇଲେ କେମିତି ଦେଖାଯାଏ?
ଟିକେ କଷା ଅଛି।
ଆବେ ତତେ କୋରୋନା
ମୁଁ ଖାଇବି।
କାହିଁକି?
କୋରୋନା ହେଇଛି, କୋରୋନା ପେସେଣ୍ଟ ହେଇଛି।
ଟେଷ୍ଟ ଜାଣିପାରୁନି ନା କଣ? ମୁଁ ବି ସେୟା ଦେଖିଲି, ଏତେ ଛୋଟ ପିଜୁଳି ମିଠା କେମିତି ହବ?
ମତେ କରୋନା ହେଲେ ତତେ ବି ହବ, ତୁ ମୋ ସହିତ ସିଙ୍କ କରୁଛୁ।
ମୁଁ ଦୂରରେ ରହି କରିବି ସେମିତି ହେଲେ। କ୍ଲୋଜ ଦେଇ ହବନି ଆଉ।
ଏଇ ଅଲଗା ଅଲଗା ରୁମରେ ରୁହ ତମେ ଦି ଜଣ।
ତୁ ଯେମିତି କହୁଛୁ।
ମୁଁ କହିଥିଲି ତୋ ଜିନିଷ।
କୋଉ ମାସ ଏଇଟା?
ତୋ
ସେପ୍ଟେମ୍ବର, ଅକ୍ଟୋବର।
ଅକ୍ଟୋବର ମାସରେ ଆମର ଯଦି କହୁଛନ୍ତି ଆମ୍ବ ଗଛ ତ ଆମ୍ବ, I mean, ଆମ୍ବ ଗଛ ତ ଆମ୍ବ ହିଁ ତୋଳାଯାଏ। ଅକ୍ଟୋବର ମାସରେ ସେ ଆମ୍ବ ଖୋଜୁଛନ୍ତି। ଯଦି ଆପଣମାନଙ୍କ ଗାଁରେ କି କୋଉଠି ବି ଅକ୍ଟୋବର ମାସରେ ଆମ୍ବ ହୁଏ, ଆମକୁ ଟିକେ ଫୋନ କରିବେ, ଆମେ ଯିବୁ। ଚାଲ ଖୋଜିବା, ଅକ୍ଟୋବର ମାସରେ ଆମ୍ବ ଖାଇବା।
ତାହେଲେ ମୁଁ ବି ଖୋଜିବି ତମମାନଙ୍କ ସହିତ। ଆରେ ଆମ୍ବ ହେଇଛି, ଅଖିଳ ଭାଇ ଆମକୁ କହିଛନ୍ତି କି ଗୋଟିଏ ଗଛରେ ଆମ୍ବ ହେଇଛି। ଏଇ ତମକୁ କହିଲେ ଖରାପ ଲାଗୁଛି, ଦେଖ କେମିତି ପାଚିଛି ଦେଖ।
ମୁଁ କହୁଛି ତତେ କୋରୋନା ହେଇଛି।
ଆରେ ଦେଖ ନା, ମୁଁ ଖା
କୋରୋନା ପେସେଣ୍ଟ, ତୁ ପାଟି ବନ୍ଦ କର।
ପ୍ଲିଜ, ଅକ୍ଟୋବର ମାସରେ ଯଦି କାହା ଘର ବାଡି ବଗିଚାରେ ଆମ୍ବ ହେଇଥିବ, ଆମକୁ ଡାକିବେ।
ତୋ ଆଖି କଥା।
ନା ବେ, ଆମ୍ବ ହେଇନଥିବ।
ଆମ୍ବ ଗୁଡା ହେଇଛି, ମତେ ଦେଖାଯାଉନି। ଗଛ ଭିତରେ ଲୁଚି ଯାଉଛି।
ମତେ ନା ପିମ୍ପୁଡି କାମୁଡି ପକେଇଦେବେ।
ଏଇ ଏତେ ପିଜୁଳି ବା ଆଉ।
ହେ ହେ, ଏଇଠି ବହୁତ ସାରା ପିଜୁଳି ହେଇଛି।
ଧର ଧର ଧର, ତୋର
ଅଦିତି, ଏଇଠି ବହୁତ ସାରା ପିଜୁଳି ହେଇଛି ରେ।
ଭିଡିଓ ଅନ୍ କରବେ।
ଭିଡିଓ ଅନ୍ କରବେ। ବହୁତ ସାରା ପିଜୁଳି ହେଇଛି।
କନଫିଡେଣ୍ଟ ୱେରେ ସେ କହିକି ଯାଇଛି ୱିଥ୍ ଫୁଲ।
ଆବେ ଦେଖ ପାଚିଛି କି ନାହିଁ, ବହୁତ କଷା ଲାଗିବ ନହେଲେ।
ଆରେ ଖୋକୋ ଖୋକୋ।
ଖୋକୋ ଖୋକୋ ନାଚ ପଞ୍ଜାବନ, ନାଚ ପଞ୍ଜାବନ।
ଏଇଟା ଦେଖିଲୁ, ଏଇଟା ପାଚିଛି।
ସବୁ ଟେଷ୍ଟ କରିକି ମୁଁ ଦେଖୁଛି ରହ।
ପିଜୁଳି ଚୋର।
ଚୋରି କରୁନୁ।
ଅଲଟା ହେଇଯିବ ନା।
ଆଜି
ଆରେ ଟେଷ୍ଟ ଲାଗୁନି।
ପିଜୁଳି ଗଛ ପାଖକୁ ଦିଟା ମାଙ୍କଡ ଆସିଛନ୍ତି।
ଦେଖ ତୁ ମୋ ହାତ କେତେ ସୁନ୍ଦର ପାଉଛି।
ଛୋଟ ମାଙ୍କଡ ଏଇଠି ପିଜୁଳି ଖାଉଛି, ବଡ ମାଙ୍କଡ ପିଜୁଳି ତୋଳୁଛନ୍ତି।
ଆଉ ସବୁଠୁ ବୁଢା ମାଙ୍କଡ ଭିଡିଓ ସୁଟ୍ କରୁଛି।
ସବୁଠାରୁ ବଡ ମାଙ୍କଡ ଯିଏ ଚାଲାକ ମାଙ୍କଡ, ସେ ଦେଖୁଛି।
କିଏ? ଏଇ ଆଦିତି, ଆଉ ଗୋଟେ ପାଚିଲା ହେଇଛି। ଏଇ।
ଏଇ ତମେ ସବୁ ଯୋଉ ମାସରେ ଖୋଜୁନ ପାଚିଲା ପିଜୁଳି, ଏ ଧୀରେ ଧୀରେ କୁହ, ନହେଲେ ମାର୍କେଟରେ ଲୋକ ଶୁଣିଲେ ଦୌଡ଼ିକି ପଳେଇ ଆସିବେ ନବା ପାଇଁ ନା। ଏଇ ବ୍ଲଗକୁ ବି ଯଦି ଆଜି ପଠେଇଦବ, ସବୁ ଦୌଡ଼ିକି ଆସିଯିବେ। ଆଉ ଶୁଣ, ଲୋକେସନଟା ଶୁଣିଦିଅ ସମସ୍ତେ। ଆରେ ଟିକେ ଲୋକେସନଟା ବି କହିଦିଅ, ଲୋକମାନେ ବି ଯଦି କିଏ ଆସିବେ ପିଜୁଳି ପାଇଁ। ରକ୍ତ ସମ୍ପର୍କ ସେଟ୍, ତ୍ରିଶୁଳିଆ।
ଧରିଛି ଅଦିତି।
ଏ କାର ଥାଉ ଛେଳି, ଏତିକି ଖାଇବା ଆଜି ପାଇଁ, ଏତିକି ଖାଅ। କାଲି ବି ସୁଟିଂ ଫୁଟିଂ ଅଛି।
ଦେଖ, ଟିକେ ବୁଲେଇକି ଦେଖ ଆମେ କେତିକି ତୋଳିଛୁ।
କାଲି ବି ସୁଟିଂ ଅଛି ବା, ଆସ ବ୍ୟସ୍ତ।
ଆମେ କାଲି ବେଳକୁ ଏ ଗଛ ହାଣି ଦେଇକି ନେଇଯିବା। ମିଠା ଲାଗୁନି? କଣ ସବୁ ଅଇଁଠା କରିଦେଇଛୁ?
ନା।
ମିଠା ଲାଗୁଛି ବେ।
ତତେ କୋରୋନା ହେଇଛି ନା?
ପିଜୁଳିର ଗୋଟେ ପ୍ୟାନିଂ ସଟ୍ ଯିବ। ଏଇଟା ପୁରା ମିଠା ଲାଗୁଛି, ସରବତ ଭଳିଆ ଲାଗୁଛି, ପୁରା ଦହି ସରବତ ଭଳିଆ ନା? ମିଠା ଲାଗୁଥିଲା, ଫୋପାଡ଼ିଲ କାଇଁ? ଆଦିତିକୁ କିନ୍ତୁ ବହୁତ ମିଠା ଲାଗୁଛି, ସବୁ ଖାଇଦେଲାଣି।
ଏ ସବୁ ଦେଖୁନୁ, ସେଇ ସବୁ ଅଇଁଠା।
ଦିଟା ଖାଇଛି, ବାକି।
ତୁ ଜାଣିଛୁ କି ନାଇଁ ଏଇଟା ସବୁ ହେଲା ଫ୍ୟାଟ ବଢାଏ? ହଉ ଠିକ ଅଛି, ନେଟରେ ସର୍ଚ୍ଚ କରିବୁ।
ନା ହଉଛି ମାନେ ଅନପଢ।
କେତେ ଯେ ପାଞ୍ଚଟା ଧରିଛୁ, 500 କ୍ୟାଲେରୀ। ଯଦି ଭରସା ହଉନି, ନେଟ୍ ଖୋଲିକି ଦେଖ। ଏବେ ଆଦି ଧୀରେ ଧୀରେ ଲୁଚି ଲୁଚି ନେଟ୍ ଦେଖିବ ଆଉ ସ୍ଲୋ ସ୍ଲୋ ଖାଇବ। ରାମେଶ୍ୱରୀ ବି।
ଆକ୍ଚୁଆଲି କଦଳୀରେ ଥାଏ ନା ଗୋଟେରେ 100।
ମନକୁ ବୁଝାଅ, ବୁଝାଅ ସେୟା କହିକି, କିଛି ଅସୁବିଧା ନାହିଁ। ଦେଖିବ।
ଗୋଟେ କଦଳୀ ନାହିଁ 100 କ୍ୟାଲୋରି।
ଦି ଜଣଙ୍କ ଭିତରେ ଡିସ୍କସନ ଚାଲିଛି, ପିଜୁଳିଟା ଖାଇ ସେ ଖାଇବା ନା ଖାଇବାନି।
ମୁଁ ଅଲରେଡି ଗୋଟେ ପିଜୁଳି ଖାଇକି
ଅଧା ଫୋପାଡ଼ି ସାରିଲିଣି। କ୍ୟାଲୋରୀ ନା ଶୁଣୁ ଶୁଣୁ ପିଜୁଳି ଫୋପାଡ଼ି ଦେଲ।
ମୁଁ କହିଲି ଆଜି ଡେ 2ରେ ଆମେ ଏତେ ଜଣ 2ରୁ 4 ହେଇଯାଇଛୁ ନା, ସରି, 3ରୁ 5 ହେଇଯାଇଛୁ। ଚାଲ, ଗୋଟେ ଭଲ ଭିଡ଼ିଓଟେ ହଉ ମେକଅପ୍ ସେକଅପ୍ରେ। ସୋ ଆମେ ଦି ଜଣ ବହୁତ ପିଜୁଳି ଖାଇ ଦେଇଛୁ, ତେଣୁକରି ନନ୍ଦା ଆଉ ହାପିକୁ ଆମେ ନେଇକି ଯାଉଛୁ ପିଜୁଳି ଖୋଇବା ପାଇଁ।
ନେଇକି ଯାଉଛୁ ପିଜୁଳି ଖୋଇବା।
ହଁ, ନା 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 ନା, ଆମେ ତତେ ନେଇକି ଯାଉଛୁ ପିଜୁଳି। ତୋ ଦେହଟା ଖରାପ ତ, କ'ଣ ଖାଇବୁ? ଫଳମୂଳ ଦିଟା ଖାଇବୁ। କ'ଣ 12ଟାରେ କିଏ ଏଠିକି ଆସିବ?
10:30, 11ଟା ବେଳକୁ।
ହଁ।
ଗେଟ୍ ଥୋଇକି ସେଇଠିକି ଗଲେ କଣ ଗୋଟେ ଆମେ କମ୍ପ୍ଲିଟ୍।
ଏ ଭାଇ, ଆମର ବଞ୍ଚିବାର ଅଛି ନା। ଜଣେ ଜଣେ ହବନି, ଆମ ଫୁଲ ଫୁଲ ବୋବାଲ ପାର୍ଟି ହବ, ଫୁଲ ବୋବାଲ ପାର୍ଟି ହେଇଯିବ। ସେଇପା କହୁଛି, କଷି ପିଜୁଳି ଥିଲା। ଆମେ ବହୁତ ମାନେ ମୁଁ କିନ୍ତୁ ଖାଇଛି କଷି ପିଜୁଳି। ଆସ, ତମେ ଦିଟା ସେଠି କାହିଁକି ଛିଡ଼ା ହେଲ? ପିଜୁଳି ତୋଳିବ ଆସ। ପାଇଲୁ ଭଲ ପିଜୁଳି, ମିଠା ଲାଗୁଛି। ହଁ, ୟାକୁ ଦେଖିକି କିଏ କହିବ ଇଏ ହସ୍ପିଟାଲରୁ ସାଲାଇନ୍ ଲାଗିଥିଲା ଉଠିକି ଆଇଛି? କହିଲ, ତମେ କହିବ ଇଏ ସାଲାଇନ୍ରୁ ଉଠିକି ଆଇଛି ଲାଗିଥିଲା?
ପ୍ଲିଜ ଗୋଟେ କେହି ଫଟୋ ଉଠାଅ, ସେଟାକୁ ମୁଁ ଡାର୍କ କରିକି ଏଡିଟ୍ କରିବି। ପିଜୁଳି ଗଛରୁ ଭୂତ।
ପିଜୁଳି କନ୍ୟା, ପିଜୁଳି କନ୍ୟା, ଭାଇ, ପିଜୁଳି କନ୍ୟା।
ଯା ଯା ରେ ଯା। କୋଉଠି
ସାଲାଇନ୍ ନେଇଥିଲି।
ସେଇଟା?
ଏଇଟା କଷିଟା।
ଆରେ ହେଇ, ତମର ବା
ତ ମୁହଁ ଗୁଟାକୁ ଦେଖାଯାଉଛି ପାଚିଲା ଭଳିଆ।
ନନ୍ଦା।
ଆଉ ତୁ ସାଲାଇନ୍।
ଯଦି ବା ମୁଁ ଗୋଟେ ପିଜୁଳି ତୋଳିଥିଲି ଦେଖ।
ନନ୍ଦା, ନନ୍ଦା, ତମେ ବା ସାଲାଇନ୍ ନେଇଛ।
ହଁ, ତୁ ଏଇଠି ତ ଖାଉନୁ କି କିଛି କରୁନୁ, କାହିଁକି ଭଏସ ଦଉଛୁ?
ମେଡିକାଲରେ ଥିଲ।
କାହାର ଗୋଟେ ମିମିକ୍ରି କରୁଛୁ ନା?
ଏଇ ରୋ ଟିକେ ଦେଖ, ସେଇଟା ଦେଖ।
ତମେ କଣ ମେଡିକାଲରୁ ବାହାରିକି ସିଧା ଗଛକୁ ପଳେଇଲ?
ହେଇଗଲା।
ଗୋଟାଏ ଖାଉ ଖାଉ ଏଠି ମଣିଷ ପୁରା ଉଡୁଛି।
ସେ ମେଡିସିନଟା ତାର ବେପାର ପଡିଯିବ।
ନନ୍ଦା, ସେ ଡକ୍ଟର ଦେଖିଲେ ତମକୁ କହିବ ଇଏ କି ପ୍ରକାର ଧନ୍ଦା।
ଇଏ ହେଲା।
ସେ ଚଢିଯିବ ଫାଶୀ ପଦା।
ଏମିତିଆ ବେଞ୍ଚ।